ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ? ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁରେ ବନ୍ଧନ ରଖ ମରେ, ନିବିଡ଼ ବାହୁରେ ବନ୍ଧନ ରଖ ମରେ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ? କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହେଉନାହିଁ ଭାରରେ ବୀର, ସହି ହେଉନାହିଁ ଭାର। କର ତୁ ଅଫିସର ମାରୁ ତୁ କାମ ସାର, କର ତୁ ଅଫିସର ମାରୁ ତୁ କାମ ସାର, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ?
ମୋର କହିବାର କଥା କଣ ବୁଝି? ଯାହା ମାଗିବ ତାହା ଦେବି, ଖାଲି ପରିଚୟ କାହିଁକି ମ? ଲୋ ଦେବି ଯେ, ହେଲେ ତା ପୂର୍ବରୁ ମୋର ବା କିଛି କହିବାର ଅଛି।
ମୁଁ ଯେତେବେଳେ ତୁମକୁ ପରିଚୟ ମାଗୁଛି, ପରିଚୟ ଦେବା ପୂର୍ବରୁ କିଛି କହିବାର ଅଛି।
ହଁ।
ଠିକ ଅଛି, ତୁମେ କଣ କହିବାର କଥା କୁହ।
ତାହେଲେ ଶୁଣ ହେ ବୀରେନ୍ଦ୍ର, କେନ ଯୋଗୀ ବେଶେ ଭ୍ରମଏନି ଜନ କାନନେ, କେନ ଯୋଗୀ। ନ ଜାନି କେନ ଭାବିନି ଗୋ, ନ ଜାନି କେନ ଭାବିନି ହୟ ପୁଲକିତ ମନେ, କେନ ଯୋଗୀ।
କୁହ ରୂପସୀ।
ଅମର ନଗରବାସୀ ତବ ପ୍ରେମେ ଅଭିଲାଷୀ, ଅମର ନଗର। ରଖୟ ଯୁବତୀ ଧନ ଗୋ, ରଖୟ ଯୁବତୀ ଧନ କରେ ପାଶେ ନିବେଦନ, ସେ କେନ ଯୋଗୀ। ହେ ବୀରେନ୍ଦ୍ର, ମୋର କହିବାର କଥା କଣ ବୁଝିପାରିଲ?
କୁହ ରୂପସୀ। ତୁମେ ଯେ କଣ କହିଲ ମୁଁ କିଛି ମାତ୍ର ବୁଝିପାରିଲି ନାହିଁ।
କିଛି ବୁଝିପାରିଲନି?
ଆରେ ନା ରୂପସୀ।
ହେଲେ ମୁଁ ତ କହୁଥିଲି।
ଆଚ୍ଛା ରୂପସୀ, ଯଦ୍ୟପି ତୁମେ ସରଳ ଭାଷାରେ ମୋତେ ବୁଝାଇଦେବ, ମୁଁ ସମସ୍ତ ବୁଝିନେବି।
ବୀରେନ୍ଦ୍ର, ହଁ, ସମସ୍ତ ବୁଝିବ?
ହଁ।
ତାହେଲେ ଶୁଣ।
ପ୍ରକାଶ କର।
ହେ ବୀରେନ୍ଦ୍ର, କେବଳ ଦେଶରୁ ତୁମ୍ଭେ ଆଇଲ ଖବର।
କୁହ।
ହେ ବୀରେନ୍ଦ୍ର, ଆପଣଙ୍କ ଘର କେଉଁ ରାଜ୍ୟରେ? ଆପଣ ଏ ନିବିଡ଼ କାନନ ମଧ୍ୟରେ ଭ୍ରମଣ କରୁଛନ୍ତି, ଆପଣଙ୍କୁ ଭୟ ଲାଗୁନାହିଁ?
ରୂପସୀ।
ହେ ବୀରେନ୍ଦ୍ର, ଏ ଦୁର୍ଗମ ବନସ୍ଥଳେ ଯେ ସେ ଅସୁରୀଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। ହେ ବୀରେନ୍ଦ୍ର, ଇଏ ନିବିଡ଼ କାନନ ହେଉଛି ରାକ୍ଷସ ଆଉ ରାକ୍ଷସୀ ମାନଙ୍କର ବାସସ୍ଥାନ। ଆପଣ ଶିରରେ ଜଟା ବାନ୍ଧିଛନ୍ତି, କରେ ଧନୁ ଅସ୍ତ୍ର ଧରି ଏ ନିବିଡ଼ କାନନ ମଧ୍ୟରେ ଭ୍ରମଣ କରୁଛନ୍ତି, ଆପଣଙ୍କୁ ଭୟ ଲାଗୁନାହିଁ?
ରୂପସୀ।
ଏ ତୁମ୍ଭ ପ୍ରିୟ ହେ ତୁମ୍ଭ। ହେ ବୀରେନ୍ଦ୍ର, ଆପଣଙ୍କର ପିତାମାତାଙ୍କର ପରିଚୟ ମଧ୍ୟ ଦେବାକୁ ପଡ଼ିବ।
କୁହ ରୂପସୀ।
ହେଇଟି ବା।
ହଁ।
ଚାହିଁଲ।
ୟାଙ୍କର ପରିଚୟ।
ଇଲୋ, ଇଏ କିଏ ସେ? ଇଏ କୁଆଡ଼େ ଆଇଛି? ଇଏ ଆପଣଙ୍କର ନା କେଉଁଠୁ ପାଇଛନ୍ତି, ନା କେଉଁଠୁ ଛଡ଼େଇ ଆଣିଛନ୍ତି, ନା ବଇନା ଦେଇ ଆଣିଛନ୍ତି?
ଶୁଣ ରୂପସୀ।
ସମସ୍ତ ଗୋଟି ଗୋଟି କରି କହିଦବାକୁ ହବ।
ସୂର୍ଯ୍ୟ କୁଲେ ସୂର୍ଯ୍ୟ ପାଦ, ସୂର୍ଯ୍ୟ କୁଲେ ସୂର୍ଯ୍ୟ ପାଦ, ଦଶରଥ ରାଜା ଜ୍ୟେଷ୍ଠ କୁମାର, ଶୁଣରେ ସୁନ୍ଦରୀ ଶ୍ରୀରାମ ନାମ। ରୂପସୀ।
ବୀରେନ୍ଦ୍ର।
ଶୁଣ ସରୋଜିନୀ ଜିନି ଗୌରାଙ୍ଗିନୀ ସଙ୍ଗେ ଘେନି, ଯିନି আমার সীমন্তিনী, যিনি আমার সୀମନ୍ତିନୀ, ସୀତା ନାମେ ପ୍ରାଣ ପ୍ରିୟ আমার, ଶୁଣରେ ସୁନ୍ଦରୀ ଶ୍ରୀରାମ ନାମ আমার। କି କହିବି ଦୁଃଖର ବରାନ, ପିତା ସତ୍ୟ ପାଳନ ସନ୍ନ୍ୟାସ ବେଶ ଧାରଣ, ସନ୍ନ୍ୟାସ ବେଶ ଧାରଣ, ବନବାସ আমি କରିଛେ ସାରା, ଶୁଣରେ ସୁନ୍ଦରୀ ଶ୍ରୀରାମ ନାମ। ପିତା ସତ୍ୟ ପାଳନ ଅର୍ଥେ ବନବାସୀ আমি ଆସି 14 ବରଷ ଲାଗେ। ଏ ରୂପସୀ, 14 ବରଷ ଲାଗେ ଭ୍ରମି ବୁଟି আমি ଏହି ବନରେ, ଶୁଣରେ ସୁନ୍ଦରୀ ଶ୍ରୀରାମ ନାମ। ରୂପସୀ।
ଇନ୍ଦ୍ର।
ଆଚ୍ଛା, ତୁମ କହିବା ମୁତାବକ ମୁଁ ତୁମ ନିକଟରେ ସମସ୍ତ ପରିଚୟ ଦେଇସାରିଛି।
ପରିଚୟ?
ହଁ।
ଇଲୋ, କେତେବେଳେ?
ଆରେ,
ଇଲୋ ହାଇ, ଇଏ କେତେବେଳେ କଣ କହୁଥିଲେ? ଇଲୋ, କିଏ ଶୁଣିଛ? ମଲା, କେହି ତ ଶୁଣିନାହାନ୍ତି, ମୁଁ କେମିତି ଶୁଣିବା?
ଆଚ୍ଛା ରୂପସୀ, ମୁଁ ତୁମ ନିକଟରେ ସମସ୍ତ ପରିଚୟ ଦେଲି, ହେଲେ ତୁମେ କିଛି ମାତ୍ର ବୁଝିପାରିଲ ନାହିଁ।
ହେଇଠି।
ହଁ।
ଇଲୋ, ମୁଁ ହେଲା ମାଇପି ଲୋକ।
ଆଚ୍ଛା।
ତେମେ ଟିକେ ସରଳ ଭାଷାରେ ବୁଝେଇ ଦଉନା।
ଆଚ୍ଛା, ତୁମକୁ ସରଳ ଭାଷାରେ ବୁଝାଇଦେଲେ ତୁମେ ସମସ୍ତେ ବୁଝି ନେବ।
ସରଳ ଭାଷା ଶୁଭୁନି ନା କଣ ବା?
ହଁ, ଠିକ ଅଛି, ତାହେଲେ ମୁଁ ଯାହା କହୁଛି ତୁମେ ସମସ୍ତ ମନେ ରଖ।
ହଁ, କୁହ।
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟାମ୍ଭ ଘର।
ଇଲୋ, କୋଉଠି ବା?
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟାମ୍ଭ ଘର। ସୂର୍ଯ୍ୟବଂଶ ଜାତ ଦଶରଥ କୁମାର, ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟାମ୍ଭ ଘର।
ରୂପସୀ, ମନେ ରଖ ରୂପସୀ।
ବୀରେନ୍ଦ୍ର। ହଁ।
ଆମର ଘର ହେଉଛି ଅଯୋଧ୍ୟା। ସୂର୍ଯ୍ୟବଂଶରେ ମୋର ଜନ୍ମ।
ତାପରେ?
ମୋ ପିତାଙ୍କର ନାମ ରାଜା ଦଶରଥ। ଆଉ ମଧ୍ୟ ମୋ ପିତା ଦଶରଥ ତିନୋଟି ପତ୍ନୀ ବିବାହ କରିଛନ୍ତି।
ହାଇ ଇଲୋ ମଲା ଲୋ ମଲା, ଇଲୋ ଗୋଟାଏ ନାହିଁ, ଦିଟା ନାହିଁ, ଏକା ଥରେ କି ତିନି ତିନିଟା? ଭାଇ, କେମିତି କଣ ବା?
ମୁଁ ସମସ୍ତ ତୁମକୁ ବୁଝାଇ କହିବି।
ସମସ୍ତେ ବୁଝାଅ।
ହଁ, ତାହେଲେ ଶୁଣ।
କୁହ।
ତିନି ମାତା ଠାରୁ ଜାତ ହେଲୁ ଚାରି ଭାଇ। କଣ, ତୁମେ ବୁଝିପାରିଲନି?
ହାଇ।
ହଁ?
ଇଲୋ ଇଏ ମା ତ ହେଲେ ତିନିଟା।
ହଁ।
ଇଲୋ ଇଏ ଛୁଆ ଚାରିଟା କେମିତି ହେଲେ ବା? ଇଲୋ ଗୋଟାଇ, ଅଧେ, ଖଣ୍ଡେ, ଚେନାଇ, ସେଉଲାଇ ନା କେମିତି କଣ ବା?
ଆରେ, ମୁଁ ତୁମକୁ ସମସ୍ତ ବୁଝାଇ କହିବି ରୂପସୀ।
ସେ ବୁଝେଇଲ।
ତିନି ମାତା ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେବୀ, ତିନି ମାତା ଠାରୁ ଜାତ ହେଲୁ ଚାରି ଭାଇ। ଏ ଶୁଣ ରୂପସୀ।
ବୀରେନ୍ଦ୍ର।
ତିନି ମାଙ୍କ ଠାରୁ ଆମେ କିଭଳି ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ, ସମସ୍ତ ବୁଝି ରଖ।
ତାହେଲେ ବୁଝ।
ମୋର ଜନନୀଙ୍କର ନାମ ହେଉଛି କୌଶଲ୍ୟା ଦେବୀ। ମୁଁ ହେଉଛି ତାଙ୍କର ଜ୍ୟେଷ୍ଠ ପୁତ୍ର। ନାମ ମୋର ରାମଚନ୍ଦ୍ର।
ଇଲୋ ବୋପାଲୋ, ହେଇଠି ବା।
ହଁ।
ଇଲୋ ତମେ ଯେମିତି ସୁନ୍ଦର, ତମ ନାମ ମଧ୍ୟ ସେଇପରି ସୁନ୍ଦର ମ, ରାମଚନ୍ଦ୍ର।
ଏ?
ଓହୋ।
ଏ ଶୁଣ ରୂପସୀ।
ହଁ।
ଆଉ ଯେଉଁ ଜନନୀ ରହିଲେ, ତାଙ୍କର ପରିଚୟ ମଧ୍ୟ ତୁମେ ଜାଣିବାକୁ ପଡିବ ନା?
ହଁ।
ତାହେଲେ ଶୁଣ। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ନିଜ ମାତା ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ଏ ରୂପସୀ, ମୁଁ ଯୋଉ ପରିଚୟ ଦଉଛି, ତୁମେ ପରିଚୟ ସମସ୍ତେ ମନେ ରଖିବା ଉଚିତ। ତୁମେ ନୃତ୍ୟ କରି ବାରମ୍ବାର ମୋ ନିକଟକୁ କାହିଁକି ଆସୁଛ?
ଏ ମଣି, ତମେ ଯାହା ହେଇଛ ନା, ତମକୁ ଦେଖିଲା ପରେ।
ଏ? ଶୁଣ। ଶୁଣ ରୂପସୀ, ଆଉ ଯେଉଁ ଜନନୀ ରହିଲେ, ମୋର ଜଣେ ସାନ ଭାଇ ଅଛନ୍ତି, ତାଙ୍କ ନାମ ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ମଧ୍ୟ ଜଣେ ସାନ ଭାଇ ଅଛନ୍ତି, ତାଙ୍କ ନାମ ଶତ୍ରୁଘ୍ନ।
ମଲା, ଇଏ ଗୋଟାଏ ମାଙ୍କ ଠାରୁ ତାହେଲେ ଦିଟା ହେଇଛନ୍ତି ନା?
ଶୁଣ, ଏ ଦୁଇ ଭାଇଙ୍କ ଜନନୀଙ୍କ ନାମ ହେଉଛି ସୁମିତ୍ରା ଦେବୀ। ଆଉ ମଧ୍ୟ ଜଣେ ସାନ ଭାଇ ଅଛନ୍ତି, ତାଙ୍କ ନାମ ଭରତ।
ସତରେ?
ଏବଂ ତାଙ୍କ ଜନନୀଙ୍କର ନାମ ହେଉଛି କୈକେୟୀ।
ଇଲୋ, ଏତିକିରେ ସରିଛି ନା ଆଉ ସାଇ ଭାଇ କିଏ ଅଛନ୍ତି?
ଶୁଣ, ଏଇଭଳି ଭାବରେ ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମ ଗ୍ରହଣ କରିଛୁ। ବୁଝିପାରିଲ?
ହଁ।
ତାହେଲେ ମୋର କହିବାର କଥା, ମୁଁ ତୁମ ନିକଟରେ ସମସ୍ତ ପରିଚୟ ଦେଇସାରିଛି।
କେତେବେଳେ ତୁମେ ସବୁ କେତେବେଳେ କହିସାରିଲେଣି? ଇଲୋ, କେତେବେଳେ କଣ କହିଲ ବା?
ଏ କି ଆଶ୍ଚର୍ଯ୍ୟ!
ଇଲୋ, ମୁଁ ତ କାହିଁ ଜାଣିପାରିଲି ନାହିଁ।
ଏ କେଉଁ କଥା?
ହେଇଟି।
ହଁ, ଠିକ କଥା।
ଇଲୋ, ଇଏ କିଏ ବା?
ହଁ, ତୁମେ ଯେ ପ୍ରଥମରୁ କହିଥିଲ ୟାଙ୍କର ପରିଚୟ ଜାଣିବା ପାଇଁ।
ଇଲୋ, ସିଏ କୁଆଡେ ଆଇଛି?
ଶୁଣ।
ତମ ସାଙ୍ଗରେ କାହିଁ ଆଇଛି?
ଆରେ, ଧୈର୍ଯ୍ୟ ଧରିଲେ ସମସ୍ତେ ଜାଣିପାରିବ ତୁମେ।
କଣ ପାଇଁ, କୋଉ ସକାଶେ, କେମିତି, କାହିଁକି, ସବୁ କହିବାକୁ ହବ।
ଶୁଣ।
ହଁ।
ଜାନକୀ।
ମଲା।
ଜାନକୀ।
ଇଲୋ, କଣ ଡାକିଲ? ଇଲୋ ଜାନକୀ ପକା ପନିକି କାଟେ ନାଉ, କାଲିକି ଆସିବ ତୋ ନୂଆ ବୋଉ। ଜାନକୀ।
ଏଇ ଶୁଣ ରୂପସୀ।
ହଁ।
ତୁମେ ୟାଙ୍କର ପରିଚୟ ଜାଣିବାକୁ ଚାହୁଁନ?
ହଁ।
ତାହେଲେ ମନ ଦେଇ ଶୁଣ।
ତାହେଲେ କୁହ।
ୟାଙ୍କ ନାମ ଜାନକୀ ଯେ।
କଣ କଣ?
ଆରେ, ମନେ ରଖ, ୟାଙ୍କ ନାମ ଜାନକୀ ଯେ, ଏ ମୋର ବନିତା, ୟାଙ୍କ ନାମ ଜାନକୀ ଯେ। ଏ ରୂପସୀ, ତୁମେ ଯେଉଁଭଳି ହଉଛ, ଆମେ ଦୁଇ ଜଣ ଏ ସ୍ଥାନ ଏଇ କ୍ଷଣି ପରିତ୍ୟାଗ କରୁ।
ହଁ। ସତେ?
ତାହେଲେ ସେଇ ସ୍ଥାନରେ ରୁହ, ମୁଁ ୟାଙ୍କର ସମସ୍ତ ପରିଚୟ ତୁମ ନିକଟରେ ଦେବି।
ମୁଁ ଛାଡ଼ିଦେବି ନା କଣ?
ତାହେଲେ ଶୁଣ, ୟାଙ୍କ ନାମ ଜାନକୀ ଯେ ଏ ମୋର ବନିତା, ୟାଙ୍କ ନାମ ଜାନକୀ। ଜନକ ରାଜାଙ୍କର ଅଟନ୍ତି ଦୁହିତା, ତାଙ୍କ ନାମ ଜାନକୀ ଯେ ଏ ମୋର ବନିତା, ତାଙ୍କ ନାମ ଜାନକୀ। ଏଇ ଶୁଣ ରୂପସୀ।
ହଁ।
ୟାଙ୍କର ନାମ ହେଉଛି ଜାନକୀ ବା ସୀତା।
ସେ କୁଆଡ଼େ ଆଇଛି?